ଦହି ମାଛ କରିବା ପାଇଁ ମୁଁ ବାଳିଆ ମାଛ ତିନିଟା ନେଇଛି, ଗୋଟେ ଟମାଟୋ ନେଇଛି, ସୋରିଷ, ଜିରା, ଧଣିଆ ପତ୍ର, ରସୁଣ ନେଇଛି। ଏଇ ଟମାଟୋକୁ ସୋରିଷ, ଜିରା, ଧଣିଆ ଭିତରେ ମୁଁ ଦେବି ଆଉ ଗ୍ରାଇଣ୍ଡିଙ୍ଗ କରିବି। ତାହେଲେ ଚାଲ ଯିବା, ଦହି ମାଛ କେମିତି ହେବ ଦେଖିବା। ବର୍ତ୍ତମାନ ପୋହଳା ମାଛ ମସଲା କରିବି, ବାଳିଆ ମାଛକୁ ଦହିରେ କରିବି ଆଉ ଚିଙ୍ଗୁଡ଼ି ମାଛ କଷା କରିବି। ବର୍ତ୍ତମାନ ତିନିଟା ମାଛର ଆଇଟମ୍ସ ମୁଁ କରିବି। ତାହେଲେ ଚାଲ ଦେଖିବା, ପ୍ରଥମେ ବାଳିଆ ମାଛ ଦହି କେମିତି ହେବ ଦେଖେଇଦେବି। ମାଛ ଦହି। କଢ଼େଇରେ ମୁଁ ତେଲ ବସେଇଛି, ତେଲ ପୁରାପୁରି ଗରମ ହେଇଯାଇଛି। ଏଇଟା ହେଉଛି ବାଳିଆ ମାଛ, ସେଇଥିପାଇଁ ଏ ତେଲରେ ମୋତେ ତାକୁ ଛାଣିବାକୁ ପଡ଼ିବ। ତାହେଲେ ଚାଲ ଯିବା, ମାଛକୁ ଛାଣିବା। ବର୍ତ୍ତମାନ ଆମର ମାଛ ଛଣା ସରିଗଲା। ଏଇ ମାଛ ସହଜରେ ବଜାରରେ ମିଳେନି, ବହୁତ କଷ୍ଟରେ ବାଳିଆ ମାଛ 3 ପିସ୍ ମୁଁ ପାଇଲି। ତାକୁ ଦହିରେ କଲେ ପୁରା ୟମ୍ମି ଲାଗିବ, ପୁରା ୟମ୍ମି, ଏମିତି ୟମ୍ମି ଲାଗିବ ଯେ ବନ୍ଦନା ମା ପଛେ ପଛେ ସମସ୍ତେ ଗୋଡ଼େଇବ। ପୋହଳା ମାଛ ମସଲା କରିବାକୁ ହେଲେ ପ୍ରଥମେ କ'ଣ କରିବେ? କଢ଼େଇରେ ସୋରିଷ ତେଲ ପୁରାପୁରି ଗରମ କରିଦେବେ। ତାପରେ ଗୋଟେ ଗୋଟେ ପିସ୍ ମାଛ ଦେଇ ତାକୁ ଭାଜିବେ, ଭଲ ଭାବରେ କଡ଼ା କରିକି ଭାଜିବେ। ବର୍ତ୍ତମାନ ମୁଁ ମାଛ ଭଜା ଆରମ୍ଭ କଲି। ମାଛ ଭଜା ସରିଲା ପରେ କେମିତି ତାକୁ ମସଲା କରିବି ମୁଁ ଦେଖେଇବି। ଏବେ ଆମେ କଢ଼େଇ ବସେଇଲେ ଦହି ମାଛ କରିବା ପାଇଁ। ଅଳ୍ପ ଟିକେ ତେଲ ଦେବା। ତେଲ ଗରମ ହେଇଗଲା, ତା ଭିତରେ ପଞ୍ଚଫୁଟଣ ଟିକେ ଦେଇଦେବା। ପଞ୍ଚଫୁଟଣ ଦେଇ ତାକୁ ଟିକେ ଭଲ ଭାବରେ ଗୋଳେଇବା। ଏବେ ଆମେ କ'ଣ କରିବା? ମସଲା ଯେଉଁ ମୁଁ ବାଟିକି ରଖିଥିଲି ତା ଭିତରେ ଦେଇଦେବା। ତାକୁ ଟିକେ ଭଲ ଭାବରେ ଘାଣ୍ଟିବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେବା। ତାପରେ ତାକୁ ଭଲ ଭାବରେ ଟିକେ କଷିଦେବା, ମସଲାଟା ଟିକେ କଷିଦେବା। ମସଲା ଭଜା ସରିଲା, ତାପରେ ଆମେ ମସଲା ଭଜା ଭିତରେ ଦହି ଦେଇଦେବା। ମସଲା କଷା ପରେ ଦହି କାହିଁକି ଦିଅନ୍ତି ପିଲାମାନେ? ଯେହେତୁ ଦହିଟା ଛିଡ଼ିବନି, ସେଇଥିପାଇଁ ମସଲା କଷି ସାରିବ, ତାପରେ ଦହିଟାକୁ ଦେଇଦେବ। ଦେଲା ପରେ ସ୍ୱାଦ ଅନୁଯାୟୀ ଟିକେ ଲୁଣ ଦେବା। ତାପରେ ଅଳ୍ପ ପାଣି ଦେବା। ଅଳ୍ପ ପାଣି ଦେଲେ ତାକୁ ଆମେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଭୃସୁଙ୍ଗ ପତ୍ର ଆମେ ଦେଇଦେବା। କାହିଁକି ମୁଁ ସବା ଶେଷରେ ଦେଲି? ଯେହେତୁ ଭୃସୁଙ୍ଗ ପତ୍ରଟା ସବୁ ଶେଷରେ ଦେଲେ, ସଭା ଶେଷରେ ଦେଲେ ପୁରା ୟମ୍ମି ଲାଗିବ, ପୁରା ୟମ୍ମି ୟମ୍ମି ୟମ୍ମି। ଆମର ଏପଟେ ପୋହଳା ମାଛ ଭଜା ପୁରାପୁରି ହେଇଗଲା। ଦେଖ ପିଲାମାନେ, ପୋହଳା ମାଛ ଭଜା ପୁରା ପାଟିରୁ ଲାଳ ଗଡ଼ୁଛି ନା? ଏ କଥା, ଏଇଟା ପୁରା ବନ୍ଦନା ମାର ଆଇଟମ୍। ସରିଲା ପୂର୍ବରୁ ଆଉ ଗୋଟେ ଚାମଚ ଦହି ଆମେ ଦେଇଦେବା। ଦେଇଦେଇକି ତାକୁ ଭଲ ଭାବରେ ଘାଣ୍ଟି ଦେବା। ମାଛ ଯେଉଁ ମୁଁ ଭାଜିକି ରଖିଥିଲି, ଛାଣିକି ରଖିଥିଲି, ତା ଭିତରେ ଦେଇଦେବା। ବାଳିଆ ମାଛ ବି ହେବ, ରୋହି ମାଛ ହେବ, ଭାକୁର ମାଛ ବି ହେବ, ଭାକୁର ମାଛର ଦହି ବି ହେବ, ବାଳିଆ ମାଛ ବି ହେଇପାରିବ। ଯେଉଁ ମାଛ କରିପାରିବ, କିନ୍ତୁ ବାଳିଆ ମାଛଟା ବହୁତ ୟମ୍ମି ଲାଗେ। ଯେଉଁ ତେଲ କଢ଼େଇରେ ପୋହଳା ମାଛ ଭାଜିଥିଲେ, ସେଇ ତେଲରେ ଆମେ କ'ଣ କରିବା? ଚିଙ୍ଗୁଡ଼ି ମାଛକୁ ଭାଜିଦେବା। ବର୍ତ୍ତମାନ ଆମର ଚିଙ୍ଗୁଡ଼ି ମାଛ ଭଜା ପୁରାପୁରି କମ୍ପ୍ଲିଟ୍ ହେଇଗଲା। ଗ୍ୟାସକୁ ଆମେ ବନ୍ଦ କରିଦେବା। ଅଳ୍ପ ଟିକେ ତେଲ ଆମେ ଆଉଥରେ ତା ଭିତରେ ଦେବା।
2ଟା ପିଆଜ ମୁଁ କାଟିକି ରଖିଛି, 2ଟା ଯାକ ପିଆଜ ତା ଭିତରେ ଆମେ ଦେଇଦେବା। ଦେଇକି ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଏବେ ଟିକେ ଆମେ ଭାଜିଦେବା। ଗୋଟେ ଟମାଟୋ ମୁଁ କାଟିକି ତା ଭିତରେ ଦେଇଦେଲି। ଦେଇ ସାରିଲା ପରେ ଟମାଟୋକୁ ଭଲ ଭାବରେ ଆମେ ଭାଜିବା। ମୁଁ ଯେଉଁ ଚିଙ୍ଗୁଡ଼ି ମାଛକୁ ଭାଜିକି ରଖିଥିଲି, ୟା ଭିତରେ ଦେଇଦେବା। ଦେଇ ସାରିଲା ପରେ ଭଲକି ଟିକେ ଆମେ ଭାଜିବା। ଜାଳ ସିମ୍ କରିକି ଭାଜିବେ, ନହେଲେ ତଳୁ ସବୁ ପଡ଼ିଯିବ। ଏବେ କ'ଣ କରିବା? ସ୍ୱାଦ ଅନୁଯାୟୀ ଟିକେ ଲୁଣ ଦେଇଦେବା। ଲୁଣ ଦେଇ ସାରିଲା ପରେ ତାକୁ ଭଲ ଭାବରେ ଟିକେ ଘାଣ୍ଟି ଦେବା। କ'ଣ କରିବା? ମ୍ୟାଗି ମସଲା ଟିକେ ଅଛି, ମ୍ୟାଗି ମସଲା ଟିକେ ତା ଭିତରେ ଦେଇଦେବା। ପୁରା ୟମ୍ମି ଲାଗିବ। ଏଇଟା ପୁରା ବନ୍ଦନା ମା ତା ଷ୍ଟାଇଲରେ କରୁଛି। ବର୍ତ୍ତମାନ ଟମାଟୋ ପିଉରି କରିକି ରଖିଥିଲି, ତା ଭିତରେ ଟିକେ ଦେଇଦେବା। ହେଇଗଲା, ୟମ୍ମି। ଏଇଟା ହେଉଛି ବନ୍ଦନା ମା ତା ଷ୍ଟାଇଲରେ ବିନା ମସଲାରେ ଚିଙ୍ଗୁଡ଼ି କଷା। ଦେଖ ପିଲାମାନେ, ଏମିତି ଘରେ କରିବ, ସମସ୍ତଙ୍କୁ ଖାଇବାକୁ ଦବ, ନିଜେ ଖାଇବ, ତାପରେ କହିବ ବନ୍ଦନା ମା କେମିତି ଲାଗିଲା। ପ୍ୟାନ୍ ଗରମ ହେଇଗଲା, ଏବେ ଟିକେ ତେଲ ପକାଇଦେବା। ତେଲ ପକାଇ ସାରିଲା ପରେ ଟିକେ ଗରମ ହେଇଯାଉ ତେଲ, ଅଳ୍ପ ଟିକେ ପଞ୍ଚ ଫୁଟଣ ଦେଇଦେବା, ଭାଜିଦେବା। ମୁଁ ଯେଉଁ ମସଲା ବାଟିକି ରଖିଥିଲି, ସୋରିଷ, ଜିରା, ରସୁଣ, ଧନିଆ ପତ୍ର, ଟମାଟୋ ବାଟିକି ରଖିଥିଲି, ତା ଭିତରେ କଷିବା ପାଇଁ ଆମେ ଦେଇଦେବୁ। ବର୍ତ୍ତମାନ ଟିକେ ଭଲ ଭାବରେ ଆମେ ତାକୁ କଷିବା। କଷି ସାରିଲା ପରେ ହଳଦୀ ଗୁଣ୍ଡ ଟିକେ ଦେବା, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେବା। ତାପରେ ଆଉ ଥରେ ତାକୁ ଭଲ ଭାବରେ କଷିବା। ଏଇଟା ବେସର ପାଣି ଟିକେ ଦେଇଦେବେ, ନହେଲେ ସୋରିଷ ତଳେ ଲାଗିଯିବ, ଭଲ ଲାଗିବନି। ପୋଡ଼ା ତୁଣର ତ ସ୍ୱାଦ ନଥାଏ ନା। ଗୋଟେ ଟମାଟୋ ମୁଁ କାଟିକି ରଖିଥିଲି, ତା ଭିତରେ ଦେଇଦେବା। ଦେଇ ସାରିଲା ପରେ ଭଲ ଭାବରେ ଟିକେ କଷିଦେବା। ସୋରିଷ, ପୋସ୍ତ ଏଗୁଡ଼ାକୁ ଭଲ ଭାବରେ କଷନ୍ତିନି, କାହିଁକିନା ମୁଁ ଟିକେ ଜିରା ଦେଇଛି ତ, ସେଥିପାଇଁ ଟିକେ କଷିଦେବା। ଆମେ ବର୍ତ୍ତମାନ ଅଳ୍ପ ଟିକେ ପାଣି ଦେବା। ବାସ୍, ଏ ପାଣି ଦେବା। ବର୍ତ୍ତମାନ ସ୍ୱାଦ ଅନୁଯାୟୀ ଟିକେ ଲୁଣ ପକାଇବା। ପିଲାମାନେ, ଗୋଟେ କଥା ମନେ ରଖିଥାଅ, ସୋରିଷକୁ ବେଶୀ ଭାଜିବନି କି ପୋସ୍ତକୁ ବେଶୀ ଭାଜିବନି, ସେଇଟା ପିତା ଉଠିଯାଏ। ଯେହେତୁ ମୁଁ ଟିକେ ଜିରା ଦେଇଥିଲି, ସେଇଥିପାଇଁ ଅଳ୍ପ ସମୟ ଭାଜିଲି। ବର୍ତ୍ତମାନ ୟାକୁ ଫୁଟିବା ପାଇଁ ଛାଡ଼ିଦିଅ। ଏବେ ଯିବା ଚିଙ୍ଗୁଡ଼ିର ଅବସ୍ଥା କ'ଣ ହେଇଛି ଦେଖିବା। ୱାଓ, ଚିଙ୍ଗୁଡ଼ି ପୁରାପୁରି କମ୍ପ୍ଲିଟ୍। ଅଳ୍ପ ଟିକେ ଧନିଆ ପତ୍ର ଦେଇଦେବା। ଓ, ପୁରାପୁରି ୟମ୍ମି ଲାଗିବ, ୟମ୍ମି। ମାଛକୁ ଆମେ ତା ଭିତରେ ଦେଇଦେବା। ପିଲାମାନେ, ଥରେ କରିକି ଖାଅ, ତାପରେ ବନ୍ଦନା ମାର ଗୁଣ ଗାଅ। ୟମ୍ମି ଲାଗିବ, ୟମ୍ମି। ଖାଲି ତ ୟମ୍ମି ଲେଖୁଛନ୍ତି ମୋ ପିଲାମାନେ। ଆଉ ବନ୍ଦନା ମା ୟମ୍ମି, ଆରେ ଖାଇକି ଥରେ ଦେଖ। ବାସ୍, ପୋହଳା ମାଛର ଝୋଳ ପୁରାପୁରି କମ୍ପ୍ଲିଟ୍। ତାକୁ ଗରମ ଗରମ ଭାତରେ ନେବେ ଆଉ ହାମ୍ପୁଡ଼ି ହାମ୍ପୁଡ଼ି ଖାଇବେ, ତାପରେ ତ ୟମ୍ମି ଲାଗିବ, ୟମ୍ମି।